ନମସ୍କାର। ଆଜିର ଡିଶ୍ କଲରାକୁ ନେଇକି ମୁଁ ଆଜି କଲରାକୁ ଏମିତି ରୋଷେଇ କରିଛି, କଲରା ଜମା ବି ପିତା ହେବନି। ଆପଣ ନିଶ୍ଚିତ ଭାବୁଥିବେ ଇଏ ମିଛ କହୁଛି, ଜମା ବି ନୁହେଁ। ମୁଁ କଲରାକୁ ଆଜି ଏମିତି ଭାବରେ ରୋଷେଇ କରିଛି, କଲରା ଜମା ବି ପିତା ଲାଗିବନି। ଆଉ କଲରାକୁ ଲୁଣ ହଳଦୀ ଗୋଟା ମିଶାଇ ସବୁ ସିଝେଇ ନେବା। ସିଝେଇ ସାରିଲା ପରେ, ଥଣ୍ଡା ହେଲା ପରେ ଲାଞ୍ଜ ଆଉ ମୁଣ୍ଡିକି ସବୁ କାଟି ନେଇକି ମଝିରୁ ଟିକିଏ ହେଉଛି କାଟି ଦେଇକି ତା ମଞ୍ଜି ସବୁ ବାହାର କରିନେବା। ମଞ୍ଜିକି ସବୁ ଦେଖନ୍ତୁ, ମୁଁ ବାହାର କରିନେଇଛି। ଏଠି ଗୋଟେ ଚାମଚ ସୋରିଷ, ଜିରା ଆଉ ମଞ୍ଜି, ପିଆଜ, ଟମାଟୋ ଆଉ ଲଙ୍କା ଆଉ ଧନିଆ, ଡାଲଚିନି, ଗୁଜୁରାତି ଆଉ ପାନମହୁରି ଗୋଟେ ଚାମଚ ଲେଖା ସବୁ ଆମେ ତା ଭିତରେ ଆଡ଼୍ କରିନେବା। କରିନେଇ ମସଲାକୁ 3-4 ମିନିଟ୍ ଆମେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ହେଉଛି ଆମେ ହେଉଛି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିବା, ଫାଇନ୍ ପେଷ୍ଟ ବନେଇ ଆଣିବା। ଆଉ କଲରାକୁ ଆମେ ତା ଯେଉଁ ଚିରି ନେଇକି ମଞ୍ଜି କାଟି ଦେଇଥିବା, ତା ଭିତରେ ଆମେ ସବୁ ହେଉଛି ପୁରକୁ ଦେଇଦେବା। ପୁରକୁ ଦେଇଦେଇକି ଆମେ କ'ଣ କରିବା ନା, କରେଇରେ ତେଲ ଦେଇକି ତେଲ ଗରମ ହେଇଗଲା ପରେ ଆମେ କଲରାକୁ ମାନେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ ରଖିକି। ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ କଲରା ହେଇଗଲାଣି, ମୁଁ ନେକ୍ସଟ ସାଇଡ଼୍କି ନଉଟେଇ ଦେଉଛି। ଦେଖନ୍ତୁ, ଏମିତି ନିଶ୍ଚିତ ଭାବେ ଆପଣ ପ୍ରସ୍ତୁତ କରନ୍ତୁ, କଲରା ଜମା ବି ପିତା ଲାଗିବ।